ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ଗରଡ଼ି ପଞ୍ଚାୟତର କଦମ୍ବଗଡ଼ି ଗ୍ରାମରେ ସୋମବାର ରାତିରେ ଜଙ୍ଗଲୀ ହାତୀ ପଶି ଉତ୍ପାତ କରିଥିବା ଦେଖାଦେଇଛି। ଗ୍ରାମର ଭାସ୍କର ଚନ୍ଦ୍ର ରାଉତଙ୍କ ଖଳାରେ ଥିବା କଳେଇ ପୁଞ୍ଜିରୁ କଳେଇ ଟାଣି ଖାଇଥିବା ବେଳେ ଶରତ ରାଉତଙ୍କ ବିଲରେ ବନ୍ଧା ହୋଇ ପଡ଼ିଥିବା କଳେଇକୁ ଦଳି ମକଚି ନଷ୍ଟ କରିଦେଇଥିବା ଦେଖାଦେଇଛି। କିଛି ଦିନ ଧରି କୁଲଢିଆ ଅଭୟାରଣ୍ୟରୁ କିଛି ହାତୀ ଖସି ଆସି ତିନିକୋଶିଆ ଜଙ୍ଗଲରେ ରହି ଆଖପାଖ ଗ୍ରାମରେ ଉପଦ୍ରବ ଚଳାଇଥିବା ବେଳେ ଫସଲ ହାନି କରୁଛନ୍ତି।
କାଲି ରାତି 10ଟା ପରେ ହାତୀ ଆସିକି ଆମ ଘର ବାଡ଼ରେ ଯେତିକି ଉଙ୍କ ଥିଲା ସବୁ ଖାଇ ଦେଇଛନ୍ତି, କଳେଇ ଗୁଡ଼ାକୁ ସବୁ ଟାଣି ଦେଇଛନ୍ତି। କଳେଇ ପୁଞ୍ଜିଟା ଥିଲା 4 ପଣ ଖଣ୍ଡେ, ସବୁ ଟାଣିକି ଛିନଛତ୍ର କରିଦେଇଛନ୍ତି। ଆଉ ସେ ବାଟେ ତ ଯେଟା କଳେଇ ବନ୍ଧା ହେଇଥିଲା ସବୁ ଫିଟେଇ ଦେଇ ସବୁ ବୁଣି ଦେଇଯାଇଛନ୍ତି, ମାଣ୍ଡି ଦେଇଛନ୍ତି, ସବୁ କିଛି ରଖିନାହାନ୍ତି। ଆଉ ଆମର ନଷ୍ଟ ସେଟା ମାଣେ ବିଲ ଚାଲିଯାଇଛି। ଆଉ
ଏ ହାତୀ ଆସି ଯଦି କ୍ଷତିଗ୍ରସ୍ତ କରିବ, କିସ କରିବ? ଆମେ ଯଦି କରଜ ତ ଆମେ କରିଛେ, ଲୋନ୍ ଧାରତା କରିକି କରିଛେ, ଏଇଟା ନଷ୍ଟ କରୁଛୁ ଫି ବର୍ଷ ହାତୀ ଆସିକି, ଏ ଭାରି ମାନେ ଦୁଃଖଦାୟକ। କ'ଣ କରାଯିବ? କେରକ କିସ ହେବ ନ ହେବ ସେଗୁଡ଼ା ସବୁ ସରକାର ସେ କଥାକୁ ବିଚାର କରନ୍ତୁ। ହାତୀ କେମିତି ନ ଆସିବ, କେବାଟେ କିସ କରିବ। ଏଇ ଯେଉଁ ସିଚୁଏସନ୍ ହେଉଛି, ଆମେ ଯେ ହିନଛିନି ହେଇଯାଇଛି ସବୁ, ଭାରି ଦୁଃଖଦାୟକ।